ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଆଜି ଅଛି ଚିନାବାଦାମ ଆମର ଅମଳ ହେବ କେମିତି କ'ଣ ଦେଖିବା। ମାନେ ଆମର ଚିନାବାଦାମ ତୋଳା ଏବେ 2-3 ଦିନ ପୁରା ଲାଗିଛି। କଣ୍ଟିନ୍ୟୁ 3 ଦିନ ହେଲା ଚିନାବାଦାମ ତୋଳା ଲାଗିଥିଲା। ଆଉ ଚିନାବାଦାମ ଆଜି ଶୁଖେଇବା ପ୍ରୋସେସ୍ ଆମର ହେବ। ତ ଏଇଠି ମୁଁ ଭରି କରି କରି ମାନେ ଅଖାରେ ଦେଉଛି, ଆଉ ଲକି ପାପା ଉପରକୁ ଛାତ ଉପରକୁ ନେଉଛନ୍ତି, ତାକୁ ଶୁଖେଇବାକୁ ପଡ଼ିବ। ଆଉ ଲକି ସେଇଟା ପୁଣି ଜଗିଛି, କାହିଁକିନା ନ ଜଗିଲେ କୁଆ ପୁଣି ଲାଗିଯିବେ, ଆଉ ନହେଲେ ମାଙ୍କଡ଼ ବି ଆସିକି ଲାଗିଯିବେ। ତ ସେଥିପାଇଁ ସିଏ ସେଇଠି ଜଗିଛି, ଆମେ ଏଇଠି ବୋହିଥିଲୁ। ଶୁଖା ସରିଯାଇଥିଲା। ଆଉ ଖାସ କରି ଆମେ ବୋହିବା ଭିତରେ ଲକି ଏତିକି ସବୁ ପୁରା ଖେଳେଇ ଦେଇଥିଲା, ଶୁଖାଇ ଦେଇଥିଲା। କିନ୍ତୁ ଖରା ହେଲେ ଯା ପୁରା ଜଗିବାକୁ ପଡ଼େ। କିଛି ସମୟ ଜଗିଲା ପରେ, ଆଜି ଯେହେତୁ ଶନିବାର ଥିଲା, ମୁଁ ଭିଡ଼ିଓଟା ଶନିବାର ଦିନରୁ ଆରମ୍ଭ କରିଛି। ଆଦ୍ବିକା ପ୍ରୋଗ୍ରାମ୍ ଆମର ଅଛି, ତ ଲକିକି ଜଗେଇ ଦେଇକିରି ମୁଁ ଆଦ୍ବିକା ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ପଳେଇଛି। ପିଲାମାନଙ୍କର ଆଇରନ୍ ଖାଇବା ଆଜି କମ୍ପଲସରି, ତ ସେମାନଙ୍କୁ ଆଇରନ୍ ଖା ସରିଲା ପରେ ମୁଁ ଆସିଥିଲି। ସେଦିନ ସେମିତି ଯାଇଥିଲା। ତାପରେ ସନ୍ଧ୍ୟାବେଳେ ଗୋଟା ଗୋଟେ ସରିଥିଲା। ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ରବିବାର ଦିନ ପୁଣି ସେଇ ପ୍ରୋସେସ୍, କାହିଁକିନା ଶନିବାର ଦିନ ଗୋଟେ କି ତୋଳା ହେଇ ଥୁଆ ହେଇଥିଲା, ପୁଣି ରବିବାର ଦିନ ଶୁଖା ହେଲା। ତ ରବିବାର ଦିନ ବି ପ୍ରୋସେସ୍ ସେମ୍ ଥିଲା। ଆଉ ମୁଁ ଏଠି ଟିକେ ଜଗିଥିଲି। ଆଉ ଲକି ଆଜି ଯାଇଛି ଟ୍ୟୁସନ୍, ଲକି ବାପା ନାହାନ୍ତି, ତ ସେ ନିଜେ ସ୍କୁଟି ଧରିକି ଯାଇଛି। ସେଥିପାଇଁ ମୋ ମନଟା ସେପଟେ ହିଁ ଅଛି। ଆଉ ସେଇଠି ମୁଁ ଠିଆ ହେଇଥିଲି, ଆଉ ଲକି ଆସିକିରି ବି ପହଞ୍ଚି ଯାଇଥିଲା। ଆଉ ସେମିତି ରବିବାର ଦିନ ବି ସେମିତି ଶୁଖା ତୋଳାରେ ଯାଇଥିଲା। ଇଏ ଥିଲା ସୋମବାର ଦିନର ଭିଡ଼ିଓ। ତ ସୋମବାର ଦିନ ଭିଡ଼ିଓ ବି ସେମିତି ହିଁ ଥିଲା, ଶୁଖା ହେଇଯାଇଥିଲା, ଦିନ ସାରା ଶୁଖା ହେଇଥିଲା। ଆଉ ଏତେ ମାଙ୍କଡ଼ ସେଦିନ ଥିଲେ, ସେଦିନ ପୁରା ଖରା ଓଳିଲି ଯା ମାଙ୍କଡ଼ ଓଡ଼ିଆରେ ହିଁ ଯାଇଛି। ତ ସେଦିନ ସେମିତି ଯାଇଥିଲା ଦିନ ସାରା। ଉପରଓଳିକି ଆମର ଚଣା ତୋଳା ଲାଗିଥିଲା, ସମସ୍ତେ ମିଶିକିରି ଆମେ ଚଣାଟା ତୋଳି ଦେଇଥିଲୁ। ଆଉ ଏ ଭିତରେ ଆମର 3 ଦିନ, ମାନେ ତୋଳିବା 3 ଦିନ, ଶୁଖେଇବା 3 ଦିନ, 6 ଦିନ ପୁରା କମ୍ପଲସରି ଯାଇଛି ଚଣା ଆମର, ମାନେ ଚିନା ବାଦାମଟା ଅମଳ ହେବା ପାଇଁ। ତ ଫସଲ ଅମଳ ହେବା ଏତେ ସହଜ ନୁହେଁ, ତାକୁ ବହୁତ ଦାୟିତ୍ୱର ସହିତ ବହୁତ ମାନେ ଜଗି ରଖିକିରି ସବୁ କାମ କରିବାକୁ ପଡ଼େ। ତା ଭିତରେ ବି ଡ୍ୟୁଟି ଅଛି, ଡ୍ୟୁଟି ବି କରିବାକୁ ପଡ଼ିବା ପାଇଁ ଆମେ ବାଧ୍ୟ। ତ ସେଣ୍ଟର ବନ୍ଦ ଥିଲେ ବି ଅନ୍ୟାନ୍ୟ ସବୁ କାମ ହୁଏ। ତ ସେଥିପାଇଁ ଚଣା ତୋଳାଟା ଆମର ସମସ୍ତେ ତୋଳି ଦେଇଥିଲୁ। ଆଉ ଚଣା ଶୁଖେଇବା ତୋଳିବା ତ ଅଲଗା କଥା, ତାକୁ ଦିନ ସାରା ଜଗିବା ହିଁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଖରା ଯେଉଁ ପ୍ରକାରର ହେଉଛି, ଦିନ ସାରା ତାକୁ ଜଗିବା ଆଉ ତାକୁ ତୋଳିବା, ଏମିତିରେ ହିଁ ଏବେ 3 ଦିନ ଯାକ ପଳେଇଛି। ଯାହା ଫାଇନାଲି ଯାହା ହେଉଛି ହଉ, ଆମର ଷ୍ଟୋର୍ ହେଇଗଲା ଚଣା, ଆଉ ଶୁଖା ସବୁ ତୋଳା ସବୁ ସରିଲା। ଆ ଭିତରେ ମୁଁ ଭାବିଥିଲି, ଯେହେତୁ ସେଣ୍ଟର ବନ୍ଦ ଅଛି ଆଉ ମୁଁ ଗାଁକୁ 2-4 ଦିନ ଯିବି, ବୁଲିକିରି ଆସିବି। ତ ଆଶ୍ୱିନ ମାସ ଛୁଟିରେ ଯେଉଁ ଯାଇଥିଲି, ମୁଁ ସେଇ 3-4 ଦିନ 5 ଦିନ ରହିକି ଆସିଥିଲି ସେତିକି। ଆଉ ବାକି ଗାଁକୁ ବି ଯାଇ ହୁଏନି, ସମୟ ତ ଜମାରୁ ହୁଏନି। ଡ୍ୟୁଟି ଯେହେତୁ ଛୁଟି ଏବେ ଅଛି, ସେଣ୍ଟର ଛୁଟି ଅଛି, ଡ୍ୟୁଟି ଜମାରୁ ଛୁଟି ନାହିଁ, ସେଣ୍ଟର ଛୁଟି ଅଛି। ସେଥିପାଇଁ ମୋର THR ବଣ୍ଟା 1 ତାରିଖରୁ 2-3 ତାରିଖ ଭିତରେ ସରିଯାଇଥିଲା। ଆଉ ଚଣା ତୋଳା ଶୁଖା ବି ତ ବି ସରିଯାଇଥିଲା। ଆଉ ଦୋକାନ କଥା ଛାଡ଼ନ୍ତୁ, ଦୋକାନ ତ ଏମିତିରେ ବି ସବୁଦିନ ରହିବ। ତ ଭାବିଥିଲି ଗାଁକୁ ଯିବି, 2-4 ଦିନ ଟିକେ ବୁଲିକିରି ଆସିବି। ସେଥିପାଇଁ ରେଡ଼ି ହେଇକିରି ମୁଁ ବାହାରି ପଡ଼ିଥିଲି। ବିଭୁକୁ ଡାକିଥିଲି ଯେ ମୁଁ ଆଜି ଗାଁକୁ ଯିବି, ତୁ ଆସିଥିଲେ ସେ। ସେଇଠୁ ବାହାରିଥିଲି କୋଦଳା ଯାଇଥିଲୁ। କୋଦଳାରେ ଲକିର ଡିମାଣ୍ଡ ଥିଲା, ସେ ଗୁପଚୁପ୍ ଟିକେ ଖାଇବ। ସେଥିପାଇଁ ସମସ୍ତେ ମିଶିକିରି ସେଇଠି ଆମେ ଗୁପଚୁପ୍ ଟିକେ ଖାଇଲୁ। ଖାଇଦେଇକିରି ପୁଣି ଆମ ଗାଁକୁ ବାହାରିଲୁ। ତ ମୋର ଯିବାର ଗ୍ୟାରେଣ୍ଟି ନଥାଏ କି ଆସିବାର ସେମିତି କିଛି ଗ୍ୟାରେଣ୍ଟି ନଥାଏ, କାହିଁକିନା ଦାୟିତ୍ୱ ଜଣଙ୍କ ଉପରେ ଯେହେତୁ ଥାଏ, ଯେତେବେଳେ ମାନେ ଜବ୍ ଯେଉଁମାନେ କରନ୍ତି ବି ସେମାନଙ୍କ ଉପରେ କିଛି ନା କିଛି ଦାୟିତ୍ୱ ନିହାତି ଭାବରେ ଥାଏ। ଛୁଟି ନେଲେ ବି ତୁମକୁ ଛୁଟି ମିଳିବନି ଏମିତି ଚାକିରି। ତ ବାଧ୍ୟ ହେଇକିରି ମୁଁ ଆସିଛି। ଛୁଟି ସେମିତି ଆଉ ଯିବାର ବି ଗ୍ୟାରେଣ୍ଟି ନଥିବ, କାହିଁକିନା ମୁଁ ଦରକାର ପଡ଼ିଲେ ଦିନେ 2 ଦିନ, 4 ଦିନ, 5 ଦିନ ବି ରହିପାରେ, ନହେଲେ ତ ନାହିଁ। ଯଦି ଆ ଭିତରେ ସେମିତି କିଛି ଅର୍ଜେଣ୍ଟ କାମ ପଡ଼ିଲା ତ ଯିବା ପାଇଁ ଯଦି ମୁଁ ବାଧ୍ୟ ହେବି ତ ଯିବି, ନହେଲେ 4-8 ଦିନ ରହିବି ଭାବୁଛି। ଆଉ ଦେହଟା ବି ମୋର ଟିକେ ଭଲ ଲାଗୁନି, ସେଥିପାଇଁ ଭାବୁଛି ରହିଯିବି। 2-4 ଦିନ ରହିଲା ପରେ ସେଇଠୁ ଗାଁକୁ ଯିବି। ତ ଆସି ପହଞ୍ଚି ଯାଇଥିଲି। ମୁଁ ଆସିଲା ବେଳେ ଲିପି, କ୍ରିଷ୍ଣା ସବୁ ଟ୍ୟୁସନ୍ ପଳେଇଥିଲେ, ଆଉ ଏବେ ସେମାନେ ଆସିକିରି ପହଞ୍ଚିଗଲେଣି। ଆମ ଗାଁରେ କୋଚିଂର ଭଲ ସୁବିଧା ଏଠି ଟିକେ ଅଛି ଟ୍ୟୁସନ୍ ପାଇଁ। ତ ଖରା ଛୁଟିଟା ସେମାନେ ଏଇଠି ରହିଲେ ଟ୍ୟୁସନ୍ ଯିବା ଆସିବା କରନ୍ତି। ଲିପି ତ ପଞ୍ଚମ ପର୍ଯ୍ୟନ୍ତ ଏଇଠି ହିଁ ପଢ଼ିଛି। ଏବେ ସିନା ମାନେ ଆଦର୍ଶ ପାଇଲା ପରେ ସେ ବର୍ଷ ସେଇଠି ଜଏନ୍ ହେଇଛି। ତ ସନ୍ଧ୍ୟାରେ ସେମାନଙ୍କର ମଜାମସ୍ତି ଆଉ ବାଡ଼ାପିଟା ଚାଲିଛି। ସେମାନେ ଏଇଠି ବସିକିରି, ପବନ ବି ହେଉଛି, ତ ସେମାନେ ବସିକିରି ବାଡ଼ାବାଡ଼ି ଟିକେ ହେଉଥିଲେ ଆଉ ମଜାମସ୍ତି ବି ଚାଲିଥିଲା। ମାହୋଲ, ପାଞ୍ଚ ଭାଇ ଭଉଣୀ ଯାକ ଏଇଠି ଏକାଠି ହେଇଯାଇଛନ୍ତି। ସାଗର ବି ଆସିଛି ଆଉ ତା ପିଲାମାନେ ବି ଆସିଛନ୍ତି, ତ ମାହୋଲ ଟିକେ ଅଲଗା ପ୍ରକାରର ହେଇଯାଇଥିଲା। ବୋଉ ସେଠି ଖାଇବା ପିଇବା ସେମାନଙ୍କ ପାଇଁ ଉପରକୁ ହିଁ ଆଣିଦେଇଛି। ଆଉ କ୍ରିଷ୍ଣାର ଏଠି ରୁଷା ରୁଷି ଚାଲିଛି। ସେ ରୁଷିଛି, କ'ଣ ପାଇଁ ରୁଷିଛି ମୁଁ ଜାଣିନି, କିନ୍ତୁ ସେ ରୁଷିଛି। ତ ଚାଲନ୍ତୁ, ତାଙ୍କର ଖିଆପିଆ ସରିଲେ ପୁଣି ଆମେ ଖାଇଲୁ। ପିଲାମାନଙ୍କର ଖିଆପିଆ ସରିଯାଇଥିଲା। ଆମ ପାଇଁ ବି ବୋଉ ଉପରକୁ ହିଁ ଖାଇବା ଆଣିଦେଇଥିଲା। ବୋଉର ହାତ ତିଆରି ଆଜି ବହୁତ ଦିନ ପରେ ଖାଇବାକୁ ମିଳୁଛି। ତାର ମାନେ ଅମୃତଭଣ୍ଡା ସନ୍ତୁଳା ହେଇଥିଲା, ଡାଲି, ମୁନିଗା ଭଜା, କଟିକି ଭଜା ଆଉ ଆମ୍ବ। ତ ଆସନ୍ତୁ ଖାଇନେବା, ଆଉ ଏବେ ମାନେ ସୁବିଧା ଟିକେ ରେଷ୍ଟ ନେବା ଆମେ କେତେ ଦିନ।